ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରାଚୀନ କାଳରୁ ମନୁଷ୍ୟର ମନ ତାର ଆସନ୍ତାକାଲି ଏବଂ ଅତୀତର ଚକ୍ରବ୍ୟୁହ ଭିତରେ ଘୁରି ବୁଲୁଛି। ପ୍ରତ୍ୟେକ ମନୁଷ୍ୟର ଲୁକ୍କାୟିତ ଇଚ୍ଛା ହେଉଛି ଏହାର ଭବିଷ୍ୟତ ଜାଣିବା। ତେବେ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା 2024 ମସିହା ରାଶି ଫଳରେ କ'ଣ ସବୁ ଲୁଚି ରହିଛି। 12ଟି ରାଶି ମଧ୍ୟରୁ ଦ୍ୱାଦଶ ବା ଅନ୍ତିମ ରାଶି ହେଉଛି ମୀନ ରାଶି। ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ମାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ। ଏହି ବର୍ଷ ତୁମ ଶକ୍ତିକୁ ଏକାଗ୍ର କରିବାକୁ ଶିଖିବାକୁ ପଡ଼ିବ ଏବଂ ଏହି ଶକ୍ତି ତୁମ ଶରୀର ଏବଂ ଜୀବନରେ ପ୍ରଭାବିତ ହେବାକୁ ଯାଉଛି। ଏହା ସହିତ ତୁମେ ତୁମର ଚାପରୁ ମୁକ୍ତି ପାଇବ ଏବଂ ନିଜକୁ ସନ୍ତୁଳିତ ରଖିବ। ଏହି ବର୍ଷ ତୁମେ ତୁମର ଆଗ୍ରହର ନୂତନ କ୍ଷେତ୍ର ଆବିଷ୍କାର କରିବ ଏବଂ ସେଗୁଡ଼ିକର ସାହାଯ୍ୟରେ ତୁମେ ତୁମର ସଫଳତାର ପଥ ନିର୍ଣ୍ଣୟ କରିବ। ତୁମର ପୂର୍ବ ନିର୍ଦ୍ଧାରିତ ସୀମା ବାହାରକୁ ଯାଇ ତୁମେ ନିଜ ପାଇଁ ଏକ ନୂତନ ଜଗତ ଆବିଷ୍କାର କରିବ। ଏହି ବର୍ଷ ଶନି କୁମ୍ଭ ରାଶିର ଦ୍ୱାଦଶ ଘରେ ଏବଂ ରାହୁ ମୀନ ରାଶିର ଲଗ୍ନରେ ରହିବେ। 2024 ବର୍ଷ ଆରମ୍ଭରେ ବୃହସ୍ପତି ମେଷ ରାଶିର ଦ୍ୱିତୀୟ ଘରେ ରହିବେ ଏବଂ ମେ 1ରେ ଏହା ବୃଷ ରାଶିର ତୃତୀୟ ଘରେ ଚଳନ କରିବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ଭାଗ୍ୟଫଳ। ଏହି ବର୍ଷ ମୀନ ରାଶିର ବ୍ୟକ୍ତିବିଶେଷମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ହାରାହାରି ଫଳ ପାଇପାରିବେ, କାରଣ ଶନି ଏବଂ ବୃହସ୍ପତି ଷଷ୍ଠ ଘର ଉପରେ ମିଳିତ ପ୍ରଭାବ ପକାଉଛନ୍ତି। ଆପଣ କିଛି ଅଭିଜ୍ଞ ବ୍ୟକ୍ତିବିଶେଷଙ୍କ ସହ ମିଶି କାର୍ଯ୍ୟ କରିବାର ପଦ୍ଧତିକୁ ଉନ୍ନତ କରିବେ। ଆପଣ ସରକାରୀ କର୍ମଚାରୀ ଏବଂ ବରିଷ୍ଠ ବ୍ୟକ୍ତିଙ୍କଠାରୁ ସହାୟତା ପାଇବେ, ଯେଉଁଥିପାଇଁ ଆପଣ ଚାକିରି ଏବଂ ବ୍ୟବସାୟରେ କିଛି ଲାଭ ପାଇପାରିବେ। ଏହି ରାଶିରେ ଜନ୍ମ ହୋଇଥିବା ବେରୋଜଗାର ଲୋକଙ୍କ ପାଇଁ ଚାକିରି ପାଇବାର ସମ୍ଭାବନା ଅଛି। ଏପ୍ରିଲ ପରେ ସମୟ ଅବଧି କିଛିଟା ପ୍ରତିକୂଳ ପ୍ରଭାବିତ ହୋଇପାରେ। ସେହି ସମୟରେ ଆପଣଙ୍କୁ ସଫଳତା ପାଇବା ପାଇଁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିପାରେ। ତେଣୁ ସଠିକ୍ ସୁଯୋଗ କ୍ଷେତ୍ରରେ ତୁମର ପ୍ରୟାସକୁ ତ୍ୱରାନ୍ୱିତ କର ଏବଂ ସଫଳତାର ସ୍ୱାଦ ଚାଖ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। ବ୍ୟବସାୟ ଦୃଷ୍ଟିକୋଣରୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ ସାଧାରଣତଃ ଶୁଭ ହେବ। ଏହି ବର୍ଷଠାରୁ ଶନି ଆପଣଙ୍କ ରାଶିରେ ଦ୍ୱାଦଶ ଘରେ ରହିବେ। ତେଣୁ ତୁମର ପ୍ରୋଜେକ୍ଟ ବା କାର୍ଯ୍ୟ ସମାପ୍ତ କରିବାରେ ତୁମେ ବାଧା ଏବଂ ଅସୁବିଧାର ସମ୍ମୁଖୀନ ହେବ। ଆପଣଙ୍କର ଗୁପ୍ତ ଶତ୍ରୁମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବିପଦ ଏବଂ ବାଧା ସୃଷ୍ଟି କରିପାରନ୍ତି। ତେଣୁ ଆପଣଙ୍କର ମାନସିକ ଦକ୍ଷତାକୁ ଦୃଢ଼ କରନ୍ତୁ ଏବଂ କାହାକୁ ବିଶ୍ୱାସ ନ କରି ଆପଣଙ୍କର କାର୍ଯ୍ୟ ଜାରି ରଖନ୍ତୁ। ଚାକିରିରେ ଥିବା ଲୋକମାନେ ନିଜ ନିଜ କର୍ମକ୍ଷେତ୍ରରେ ମାନ ଓ ସମ୍ମାନ ପାଇବେ। ଏପ୍ରିଲ ପରେ ସମୟ ଅବଧି କାର୍ଯ୍ୟ ଏବଂ ବ୍ୟବସାୟ ପାଇଁ ସକାରାତ୍ମକ ଆଡ଼କୁ ଯିବ। ସପ୍ତମ ଘରେ ବୃହସ୍ପତିଙ୍କ ଦୃଷ୍ଟି ବ୍ୟବସାୟୀମାନଙ୍କ ପାଇଁ ଶୁଭ ଅଟେ। ଯେଉଁମାନେ ଭାଗିଦାରୀରେ ସେମାନଙ୍କର ବ୍ୟବସାୟ କରୁଛନ୍ତି, ସେମାନେ ଏହି ବର୍ଷ ବିପୁଳ ଲାଭ ପାଇବେ। ତେଣୁ ତୁମ ସାଥୀମାନଙ୍କଠାରୁ ତୁମେ ପୂର୍ଣ୍ଣ ସମର୍ଥନ ପାଇବ। ଆପଣଙ୍କ ଜୀବନସାଥୀ ଆପଣଙ୍କ କାର୍ଯ୍ୟ ଏବଂ ବ୍ୟବସାୟରେ ସହଯୋଗ କରିବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଭାଗ୍ୟଫଳ। ଆର୍ଥିକ ଦୃଷ୍ଟିକୋଣରୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ଆରମ୍ଭ ମଧ୍ୟମ ଭାବରେ ଶୁଭ ହେବ। ରାଶିର ଦ୍ୱିତୀୟ ଘରେ ବୃହସ୍ପତିର ଚଳନର ପ୍ରଭାବ ଆପଣଙ୍କ ପାଇଁ ସ୍ଥିର ଆୟର ସୁନିଶ୍ଚିତ କରିବ। ତୁମ ରାଶିର ଅଷ୍ଟମ ଘରେ ବୃହସ୍ପତିଙ୍କ ଦୃଷ୍ଟି ଯୋଗୁଁ ପୈତୃକ ସମ୍ପତ୍ତି କିମ୍ବା ଶ୍ୱଶୁର ଘରଠାରୁ ସମ୍ପତ୍ତି ଭାଗ ଗ୍ରହଣ କରିବାକୁ ସୂଚନା ମିଳୁଛି। ଏପ୍ରିଲ ପରେ ଆପଣ ଧାର୍ମିକ ଏବଂ ସାମାଜିକ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ କରିବେ। ଏହା କରିବା ଦ୍ୱାରା ଆପଣ ପ୍ରାକୃତିକ ସୁଖ ଅନୁଭବ କରିବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାରର ଭାଗ୍ୟଫଳ। ପରିବାରରେ ଏକ ନୂତନ ସଦସ୍ୟଙ୍କ ଯୋଗକୁ ସୂଚିତ କରେ। ଏକ ଶିଶୁର ଯୋଗ ସହିତ 2024 ବର୍ଷର ଆରମ୍ଭ ପରିବାର ଏବଂ ସାମାଜିକ ଦୃଷ୍ଟିକୋଣରୁ ମୀନ ରାଶିର ଲୋକଙ୍କ ପାଇଁ ଶୁଭ ହେବ। ବର୍ଷ ଆରମ୍ଭରେ ବୃହସ୍ପତି ଦ୍ୱିତୀୟ ଘରେ ରହିବେ। ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ଉତ୍ସର୍ଗୀକୃତ ଭାବନା ହେତୁ ଆପଣଙ୍କ ଘରେ ଏକ ଶାନ୍ତିପୂର୍ଣ୍ଣ ଏବଂ ସୁସଙ୍ଗତ ପରିବେଶ ବଜାୟ ରହିବା ପରି ମନେ ହୁଏ। ମାର୍ଚ୍ଚରେ ଆପଣ ପ୍ରେମ ସମ୍ପର୍କ ଉପରେ ଆତ୍ମବିଶ୍ୱାସ ହାସଲ କରୁଥିବା ପରି ମନେ ହୁଏ। ତୁମର ପ୍ରେମ ପରିସ୍ଥିତିରେ ଉନ୍ନତି ହେବ। ତୁମର ପ୍ରେମିକ ବା ପ୍ରେମିକାର ଚମତ୍କାର ଆକର୍ଷଣରେ ବାନ୍ଧି ହୋଇ ରହିବାକୁ ଯାଉଛ। ତୁମେ ତୁମର ଇଚ୍ଛାକୁ ତୁମର ପ୍ରେମିକ ବା ପ୍ରେମିକାଙ୍କୁ ଖୋଲାଖୋଲି ଭାବରେ ପ୍ରକାଶ କରିପାରିବ। ଆପଣ ନିଜ ପସନ୍ଦ ଉପରେ ପୂରା ଭରସା ରଖିବେ। ପ୍ରେମର ଭାବପ୍ରବଣ ବନ୍ଧନ ଅଧିକ ଶକ୍ତିଶାଳୀ ହେବା ଭଳି ଲାଗୁଛି। ତୁମର ସାଥୀ ପ୍ରତି ତୁମର ପ୍ରତିବଦ୍ଧତା ସ୍ଥାୟୀ ଅଟେ। ଏହି ବର୍ଷ ପ୍ରେମ ଭାବନା ସପକ୍ଷରେ ଭାଗ୍ୟ ଆପଣଙ୍କ ସହିତ ଅଛି। ଏପ୍ରିଲ ପରେ ତୁମର ଭାଇମାନଙ୍କ ଠାରୁ ତୁମର ସମ୍ପୂର୍ଣ୍ଣ ସମର୍ଥନ ରହିବ, ଯାହା ତୁମର ସାମାଜିକ ଶକ୍ତିକୁ ଦୃଢ଼ କରିବ। ଆପଣ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ଆପଣ ସମାଜର ଉନ୍ନତି ପାଇଁ ଏକ ସଂସ୍ଥା ପ୍ରତିଷ୍ଠା ଏବଂ ପରିଚାଳନା କରିପାରିବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ସନ୍ତାନମାନଙ୍କର ଭାଗ୍ୟଫଳ। ପିଲାମାନଙ୍କ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଅଟେ। ଦ୍ୱିତୀୟ ଘରେ ବୃହସ୍ପତିଙ୍କ ସ୍ଥିତିର ପ୍ରଭାବ ହେତୁ ଆପଣଙ୍କ ପିଲାମାନେ ସଫଳତା ହାସଲ କରିବେ। ଆପଣଙ୍କ ପିଲାମାନେ ସେମାନଙ୍କର କଠିନ ପରିଶ୍ରମ ଆଧାରରେ ସଫଳତା ପାଇବେ। ଏପ୍ରିଲ ପରେ ତୁମର ଦ୍ୱିତୀୟ ସନ୍ତାନ ପାଇଁ ସମୟ ଶୁଭ ହେବାକୁ ଯାଉଛି। ଯେଉଁମାନେ ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅବଧି ଗର୍ଭଧାରଣ ପାଇଁ ଉପଯୁକ୍ତ ସମୟ ହେବ। ଯଦି ତୁମର ଦ୍ୱିତୀୟ ସନ୍ତାନ ବିବାହ ଯୋଗ୍ୟ, ତେବେ ସେମାନଙ୍କ ବିବାହ ସୁନିଶ୍ଚିତ ହେବ, ପ୍ରସ୍ତୁତ ରୁହ। ଏହି ସମୟ ମଧ୍ୟରେ ଆପଣଙ୍କ ପିଲାମାନଙ୍କ ସହିତ ଆପଣଙ୍କର ଭାବପ୍ରବଣତା ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ଭାଗ୍ୟଫଳ। ଏହି ବର୍ଷ ରାହୁ ଆପଣଙ୍କ ରାଶିର ଲଗ୍ନରେ ଥିବାରୁ ଆପଣ କିଛି ଛୋଟ ରୋଗ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ବହୁତ ସତର୍କ ରୁହନ୍ତୁ। ଏକ ଶୃଙ୍ଖଳିତ ଢଙ୍ଗରେ ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରିବା ସହିତ ଏକ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ସକାଳେ ଉଠି ବ୍ୟାୟାମ ଓ ଯୋଗ ଅଭ୍ୟାସ କର। ଅତ୍ୟଧିକ ଚାପ ଅନୁଭବ କରି ନିଜ ଜୀବନଶୈଳୀକୁ ନଷ୍ଟ କରନ୍ତୁ ନାହିଁ ଏବଂ କୌଣସି ଆର୍ଥିକ ସମସ୍ୟା କିମ୍ବା ବିରୋଧୀଙ୍କ ବିଷୟରେ ଚିନ୍ତା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତୁମର ଜୀବନଶୈଳୀରେ ଉନ୍ନତି ଆଣିବାକୁ ଚେଷ୍ଟା କର। ଅତ୍ୟଧିକ କ୍ରୋଧିତ ହୁଅନ୍ତୁ ନାହିଁ, ନଚେତ୍ ଏହିସବୁ ଜିନିଷ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ପ୍ରଭାବ ପକାଇପାରେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ବା ଯାତ୍ରାର ଭାଗ୍ୟଫଳ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭ୍ରମଣ ଦୃଷ୍ଟିକୋଣରୁ ଏହି ବର୍ଷ ଅନୁକୂଳ ହେବ। ଦ୍ୱାଦଶ ଘରେ ଶନି ବିଦେଶ ଯାତ୍ରା ପାଇଁ ଏକ ଦୃଢ଼ ସଂକେତ ଦେଉଛି। ଏପ୍ରିଲ ପରେ ବୃହସ୍ପତି ତୃତୀୟ ଘରେ ଚଳନର ପ୍ରଭାବ ହେତୁ ଆପଣ କ୍ଷୁଦ୍ର କ୍ଷୁଦ୍ର ଯାତ୍ରା ସହିତ ଦୀର୍ଘ ଏବଂ ଲାଭଦାୟକ ଯାତ୍ରା ମଧ୍ୟ ସମାପ୍ତ କରିବେ। ଭ୍ରମଣ କିମ୍ବା ଗାଡ଼ି ଚଳାଇବା ସମୟରେ ଆପଣଙ୍କୁ କେବଳ ଯତ୍ନବାନ ହେବାକୁ ପଡ଼ିବ, କାରଣ ରାହୁ ଏବଂ ଶନିଙ୍କ ଚଳନ ଏହି ବର୍ଷ ଆପଣଙ୍କ ପାଇଁ ଅନୁକୂଳ ନୁହେଁ, ଆଘାତ ହେବାର ସମ୍ଭାବନା ଅଛି। ଏଥର ଆସନ୍ତୁ ଜାଣିବା 2024 ମସିହାରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ରହିବ ବିଧିବିଧାନ ଓ ପ୍ରତିକାର। ଧାର୍ମିକ କାର୍ଯ୍ୟକଳାପ ପାଇଁ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ।
ଈଶ୍ୱରଙ୍କ ଉପରେ ଅଦମ୍ୟ ବିଶ୍ୱାସ ଆପଣଙ୍କ ମନରେ ବଢ଼ିଯିବ। କିନ୍ତୁ ଆପଣଙ୍କ ରାଶିରେ ରାହୁଙ୍କ ଚଳନ ପରେ ଆପଣ ଧାର୍ମିକ ରୀତିନୀତି ବିଷୟରେ ଟିକେ ଅଳସୁଆ ହୋଇପାରନ୍ତି। ଏହା ଦୈନିକ ପୂଜାରେ ବାଧା ସୃଷ୍ଟି କରିପାରେ। ଅଳସୁଆମି ଛାଡ଼ି ପ୍ରକୃତ ହୃଦୟ ଏବଂ ଭକ୍ତି ସହିତ ଭଗବାନଙ୍କୁ ଉପାସନା କର ଏବଂ ଜୀବନରେ ସଫଳତା, ସୁଖ ଏବଂ ସମୃଦ୍ଧତା ଉପଭୋଗ କର। ଆପଣ ଏହି ବର୍ଷ କିଛି ବିଶେଷ ରୀତିନୀତି ଗ୍ରହଣ କରିପାରିବେ, ଯାହା ଆପଣଙ୍କୁ ବିଶେଷ ସୁବିଧା ଦେବ। ଶନିବାର ସକାଳେ ବରଗଛକୁ ପାଣି ଦିଅନ୍ତୁ ଏବଂ ସନ୍ଧ୍ୟାରେ ଚାରି ଦିଗରେ ଚାରିଟି ଦୀପ ଜାଳି ଦିଅନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ଲାଲ ପୋଷାକ ପ୍ରଦାନ କରନ୍ତୁ ଏବଂ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଥିଲା ମୀନ ରାଶିର 2024 ମସିହାର ବାର୍ଷିକ ରାଶିଫଳ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।